ମନ୍ଦିରକୁ ମୋବାଇଲ ନିଷେଧ। ମନ୍ଦିର ଭିତରକୁ ଫୋନ୍ ନେଇପାରିବେନି ଭକ୍ତ। ମନ୍ଦିରର ପବିତ୍ରତା ବଜାୟ ରଖିବାକୁ ଏଭଳି ପଦକ୍ଷେପ। ମନ୍ଦିରରେ ମୋବାଇଲ ବ୍ୟାନ୍ ନେଇ ନିଷ୍ପତ୍ତି ନେଇଛନ୍ତି ମାଡ୍ରାସ ହାଇକୋର୍ଟ। ତାମିଲନାଡୁର ସବୁ ମନ୍ଦିର ଭିତରକୁ ମୋବାଇଲ ମନା ହୋଇଛି। ମନ୍ଦିରର ପବିତ୍ରତା ବଜାୟ ରଖିବା ପାଇଁ ଏଭଳି କିଛି କଡ଼ା ନିୟମ କରିଛନ୍ତି ମାଡ୍ରାସ ହାଇକୋର୍ଟ। ଏହାସହ ଯେପରି ଏହାକୁ କଡ଼ାକଡ଼ି ପାଳନ କରାଯିବ, ସେଥିପାଇଁ ସୁରକ୍ଷାକର୍ମୀ ନିଯୁକ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କ ସୁବିଧା ପାଇଁ ମନ୍ଦିର ପାଖରେ ମୋବାଇଲ ରଖିବାର ସ୍ଥାନ କରିବାକୁ କୁହାଯାଇଛି। ତେବେ ସୁବ୍ରମଣ୍ୟ ସ୍ୱାମୀ ମନ୍ଦିରରେ ମୋବାଇଲ ଫୋନ୍ ବ୍ୟାନ୍ କରିବାକୁ ହାଇକୋର୍ଟରେ ଆବେଦନ ହୋଇଥିଲା। ମନ୍ଦିରକୁ ମୋବାଇଲ ନେବା ଦ୍ୱାରା ଭକ୍ତଙ୍କ ଏକାଗ୍ରତା ରହୁନାହିଁ। ଭକ୍ତି ବଦଳରେ ଫଟୋ ଉଠାଇବାରେ ବ୍ୟସ୍ତ ରହୁଛନ୍ତି ଲୋକେ। ଠାକୁର ଠାକୁରାଣୀଙ୍କ ଫଟୋ ଉଠାଇବା ଆଇନର ଉଲ୍ଲଂଘନ ଅଟେ ବୋଲି ଆବେଦନରେ ଦର୍ଶାଯାଇଥିଲା। ଏହିସବୁ କାରଣରୁ ମନ୍ଦିରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥାଏ ବୋଲି ପିଟିସନରେ କହିଥିଲେ ଆବେଦନକାରୀ। ଏହାସହ ଶ୍ରଦ୍ଧାଳୁଙ୍କ ପାଇଁ ଡ୍ରେସ୍ କୋଡ୍ ଆବେଦନ କରିବାକୁ ମଧ୍ୟ ପିଟିସନ କରିଥିଲେ। ଆଉ ଏହି ଆବେଦନର ଶୁଣାଣି କରି ମାଡ୍ରାସ ହାଇକୋର୍ଟ ଏ ରାୟ ଦେଇଛନ୍ତି। ମନ୍ଦିରକୁ ମୋବାଇଲ ବ୍ୟାନ୍ କରିବାର ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅଦାଲତ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ରାଜ୍ୟର ସମସ୍ତ ମନ୍ଦିର ଭିତରେ ଭକ୍ତଙ୍କ ମୋବାଇଲ ଫୋନ୍ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯିବା ଉଚିତ। ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ସୁରକ୍ଷା କର୍ମୀଙ୍କୁ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୂର୍ବରୁ ମଧ୍ୟ ଓଡ଼ିଶାର ଶ୍ରୀଜଗନ୍ନାଥ ମନ୍ଦିରର ଗର୍ଭଗୃହ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିବାରୁ ଜଣକୁ ଗିରଫ କରାଯାଇଥିଲା। ପରେ ତାକୁ ଜାମିନ ମିଳିଯାଇଥିଲା। ତେବେ ମନ୍ଦିର ଭିତରେ କ୍ୟାମେରା ବ୍ୟବହାର ନିଷେଧ ଥିଲେ ମଧ୍ୟ ଏପରି ଘଟଣା ଘଟିଥିବା ଦେଖିବାକୁ ମିଳିଥିଲା। ଏହି କାରଣରୁ ଦ୍ୱାଦଶ ଶତାବ୍ଦୀର ମନ୍ଦିରର ସୁରକ୍ଷାକୁ ନେଇ ବଢ଼ୁଛି ଚିନ୍ତା। ତେଣୁ ମନ୍ଦିରରେ ମୋବାଇଲ ଫୋନ୍ ନେବା ଉପରେ ପ୍ରତିବନ୍ଧକ ଲଗାଇବାକୁ ମାଡ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। Bureau report, News 8 Odia.